ସମୁଦ୍ରରେ ବୁଡ଼ିଗଲେ ୩ ଛାତ୍ର। ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର କୂଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୁଦ୍ରରେ ୩ ଛାତ୍ର ବୁଡ଼ିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ମତ୍ସ୍ୟଜୀବୀ, ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାନ୍ଧୀ ଜୟନ୍ତୀରୁ କଟକଣା। ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ସମେତ ୫ଟି ପୌରାଞ୍ଚଳ ପର୍ଯ୍ୟଟନସ୍ଥଳୀ ପୁରୀରେ ପଲିଥିନ୍ ବ୍ୟବହାର ନିଷେଧ କରାଯାଇଛି। ବ୍ୟବସାୟୀମାନଙ୍କୁ ଦିଆଯାଇଛି ମାସେ ମହଲତ, ଅର୍ଥାତ୍ ନଭେମ୍ବର ୨ରୁ ବରଦାସ୍ତ କରାଯିବନି ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ ୧ ଲକ୍ଷ ଟଙ୍କା ଜୋରିମାନା ସହ ୫ ବର୍ଷ ଜେଲ୍। ଜଙ୍ଗଲ ପରିବେଶ ବିଭାଗ ଏ ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ତୁଲାଇବ। ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ମଧ୍ୟ ଏ ଆଇନ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ପଲିଥିନ୍ କଟକଣା କୋହଳ କରାଯାଇଛି ଦୁଗ୍ଧ ଦୁଗ୍ଧଜାତ ଉତ୍ପାଦ ପାଇଁ। ଏଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍। ଏଥିସହ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ୍ ବୁଣା, ପ୍ୟାକିଂ ଫୁଡ୍, ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର କରାଯାଇପାରିବ। ତେବେ ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ ଓ ସୁତୁଲି ବ୍ୟାଗ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ଦିଆଯାଇଛି ପ୍ରସ୍ତାବ। ମହାନଗର ନିଗମ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷେଧ କରାଯାଇଛି। ପାଣି ପାଉଚ, ପଲିଥିନ୍ ଓ ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ନିଷେଧ କରାଯାଇଛି। ସେହିପରି ଥର୍ମୋକୋଲ ନିର୍ମିତ ଫୁଲ ଓ ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ ଲଗାଯାଇଛି କଟକଣା। କୌଣସି ବି ପରିସ୍ଥିତିରେ 50 ମାଇକ୍ରନ୍ରୁ କମ୍ ଥିବା ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବ ନାହିଁ। ମହିଳାଙ୍କ ପ୍ରତି କୃଷିମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ସରକାରଙ୍କୁ ଘେରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ନବୀନ ନିବାସ ଘେରାଉ କରିବାକୁ ଶୋଭାଯାତ୍ରାରେ ବାହାରିଛି ମହିଳା ମୋର୍ଚ୍ଚା। ତ ଯେଉଁଭଳି ଭାବରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହିଳା ମୋର୍ଚ୍ଚା ମହିଳାମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାକୁ ବିରୋଧ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏ ଶୋଭାଯାତ୍ରା ବାହାରିଛି। ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏ ଶୋଭାଯାତ୍ରା ଏବଂ ଯାହା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯିବ କାହିଁକି ଏ ପ୍ରସଙ୍ଗରେ ନୀରବ ଅଛନ୍ତି, ସେ ନେଇକି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ନବୀନ ନିବାସ ଅଭିମୁଖେ ବଢ଼ୁଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହିଳାମାନଙ୍କୁ ନେଇ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ଏ ଶୋଭାଯାତ୍ରା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଯାଉଛନ୍ତି ମହିଳା ମୋର୍ଚ୍ଚାର କର୍ମୀ। ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।